Hello everyone, welcome to Vidwan Academy. ଆସନ୍ତୁ ଦେଖିବା କିଛି ଗୁରୁତ୍ୱପୂର୍ଣ୍ଣ ଖବର। ନୌସେନାରେ ସାମିଲ ହେଲା ପଞ୍ଚମ ଷ୍ଟିଲ୍ଥ ଗାଇଡେଡ୍ କ୍ଷେପଣାସ୍ତ୍ର ଯୁଦ୍ଧ ପୋତ ତାରାଗିରି। ଶତ୍ରୁ ପକ୍ଷକୁ ମୁହଁତୋଡ଼ ଜବାବ ଦେବା ପାଇଁ ଭାରତୀୟ ନୌସେନାରେ ସାମିଲ ହୋଇଛି ପଞ୍ଚମ ଷ୍ଟିଲ୍ଥ ଗାଇଡେଡ୍ କ୍ଷେପଣାସ୍ତ୍ର ଯୁଦ୍ଧ ପୋତ ତାରାଗିରି। ଏହାକୁ ନୌସେନାର ପ୍ରକଳ୍ପ 17A ଅଧୀନରେ ନିର୍ମାଣ କରାଯାଇଛି। ରବିବାର ମୁମ୍ବାଇର ମଜଗାଁଓ ଡକ୍ରେ ଏହାକୁ ଶୁଭାରମ୍ଭ କରାଯାଇଛି। ଏଥିପାଇଁ କୌଣସି ସମାରୋହ ଅନୁଷ୍ଠିତ ହୋଇନଥିଲା। ନେକ୍ସଟ, ସବଳ ହେଉଛି ରାଜ୍ୟର ଅର୍ଥନୀତି। ବିଶ୍ୱ ଓ ଜାତୀୟ ଅର୍ଥନୀତି ଉନ୍ନତି ଅବନତି ମଧ୍ୟ ଦେଇ ଗତି କରୁଥିବା ବେଳେ ରାଜ୍ୟ ଅର୍ଥନୀତି ନିଜର ସ୍ଥିତାବସ୍ଥା ବଜାୟ ରଖିଛି। କରୋନା ପୂର୍ବବର୍ତ୍ତୀ ସମୟ ହେଉ କି ମହାମାରୀର ଶିଖର ସମୟରେ କିମ୍ବା ଏହାର ପରବର୍ତ୍ତୀ ପର୍ଯ୍ୟାୟ, ରାଜ୍ୟ ଅର୍ଥନୀତି କୌଣସି ପରିସ୍ଥିତିରେ ନିମ୍ନଗାମୀ ହୋଇନାହିଁ। ଚଳିତ ଆର୍ଥିକ ବର୍ଷରେ ମଧ୍ୟ ରାଜ୍ୟ ଅର୍ଥନୀତି ଭଲ ସ୍ଥିତିରେ ରହିଛି। ନେକ୍ସଟ, ନିଲାମ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଥିବା 1200 ଉପହାର, ନମାମି ଗଙ୍ଗେ ମିଶନକୁ ଯିବ ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା 1200ରୁ ଅଧିକ ଉପହାର ସେପ୍ଟେମ୍ବର 17 ତାରିଖରୁ ନିଲାମ ହେବାକୁ ଯାଉଛି। ଏଥିସହ ଏଥିରୁ ପ୍ରାପ୍ତ ଟଙ୍କା ନମାମି ଗଙ୍ଗେ ମିଶନକୁ ଦିଆଯିବ। National Museum of Modern Art ମହାନିର୍ଦ୍ଦେଶକ ଅଦିତ ଗଡନାୟକ କହିଛନ୍ତି ଯେ ଏହି ନିଲାମ ୱେବ୍ ପୋର୍ଟାଲ pmmoments.gov.in ମାଧ୍ୟମରେ କରାଯିବ ଏବଂ ଅକ୍ଟୋବର 2 ତାରିଖରେ ଶେଷ ହେବ। ନେକ୍ସଟ, 50 ବର୍ଷ ପରେ ଭାରତକୁ ପୁଣି ଆସିବେ ଚିତାବାଘ, ଜନ୍ମଦିନରେ ଏନକ୍ଲୋଜରରେ ଛାଡ଼ିବେ ପ୍ରଧାନମନ୍ତ୍ରୀ। ଦୁନିଆର ଦ୍ରୁତତମ ଦୌଡ଼ୁଥିବା ପ୍ରାଣୀ ଚିତା ବିଲୁପ୍ତ ହେବାର ପ୍ରାୟ 50 ବର୍ଷ ପରେ ସେପ୍ଟେମ୍ବର 17ରେ ଭାରତକୁ ପୁଣି ଆସିବାକୁ ଯାଉଛି। କେନ୍ଦ୍ର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ କହିଛନ୍ତି ଯେ ନାମିବିଆ ଏବଂ ଦକ୍ଷିଣ ଆଫ୍ରିକାରୁ 25ରୁ ଅଧିକ ଚିତାଙ୍କୁ ମଧ୍ୟପ୍ରଦେଶର କୁନୋ ପାଲପୁର ଜାତୀୟ ଉଦ୍ୟାନକୁ ପର୍ଯ୍ୟାୟକ୍ରମେ ଅଣାଯିବ। ନେକ୍ସଟ, ୟୁଏସ୍ ଓପନ ଟାଇଟଲ ଜିତିଲେ 19 ବର୍ଷୀୟ କାର୍ଲୋସ୍ ଅଲକାରାଜ। ସ୍ପେନର 19 ବର୍ଷୀୟ କାର୍ଲୋସ୍ ଅଲକାରାଜ ୟୁଏସ୍ ଓପନ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ପୁରୁଷ ଏକକରେ ଟାଇଟଲ ଜିତି ଇତିହାସ ରଚିଛନ୍ତି। କାର୍ଲୋସ୍ ଫାଇନାଲରେ ନରୱେର କାସ୍ପର ରୁଡଙ୍କୁ 6-4, 7-6, 6-3ରେ ପରାଜିତ କରିଛନ୍ତି। ଏହା କାର୍ଲୋସଙ୍କ ପ୍ରଥମ ଗ୍ରାଣ୍ଡସ୍ଲାମ୍ ଟାଇଟଲ ଅଟେ। ନେକ୍ସଟ, ୟୁକ୍ରେନ ସଙ୍କଟ ସତ୍ତ୍ୱେ ଭାରତ 7% ଅଭିବୃଦ୍ଧି ହାସଲ କରିବ, କହିଲେ ଏସ୍ ଜୟଶଙ୍କର। ୟୁକ୍ରେନ ସଙ୍କଟର ବିଭିନ୍ନ ଆହ୍ୱାନ ସତ୍ତ୍ୱେ ଭାରତ ଚଳିତ ବର୍ଷ ବିଶ୍ୱର ଦ୍ରୁତତମ ବିକାଶମୁଖୀ ଅର୍ଥ ବ୍ୟବସ୍ଥାରେ ପରିଣତ ହୋଇପାରିବ। ଏଥିସହିତ ଭାରତ ଅନ୍ତତଃ 7% ଅଭିବୃଦ୍ଧି ହାସଲ କରିପାରିବ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର କହିଛନ୍ତି। ସାଉଦି ଆରବ ଗସ୍ତରେ ଥିବା ଡକ୍ଟର ଜୟଶଙ୍କର ଗଲ୍ଫ କୋଅପରେସନ କାଉନସିଲର ମହାସଚିବଙ୍କ ସହ ଏକ ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି। ଏବେ ଆସନ୍ତୁ ଦେଖିବା କିଛି question. Question number 1, how many Lok Sabha seats belong to Rajasthan? ତ ଆମର ରାଜସ୍ଥାନରୁ କେତେଟା ଲୋକସଭା ସିଟ୍ ଅଛି? କରେକ୍ଟ ଆନ୍ସର ହେଉଛି ଆମର option B, that is 25। ଓଡ଼ିଶାର ଲୋକସଭା ସିଟ୍ କେତେଟା? ଓଡ଼ିଶାର ଲୋକସଭା ସିଟ୍ ହେଉଛି 21ଟା ଆଉ ରାଜ୍ୟସଭା ସିଟ୍ ହେଉଛି 10ଟା ଆଉ ଓଡ଼ିଶାର ବିଧାନସଭା ସିଟ୍ ହେଉଛି 147ଟା। Next, India has largest deposit of dash in the world. ତ ନିମ୍ନଲିଖିତ ଭିତରୁ ଗୋଲ୍ଡ, କପର, ମାଇକା ଏମାନଙ୍କ ଭିତରୁ କାହାର ରିଜର୍ଭଟା ଇଣ୍ଡିଆରେ ସବୁଠୁ ଅଧିକା ବା ଡିପୋଜିଟ୍ ଅଛି? ସେଟା ହେଉଛି ମାଇକା, ଅପସନ୍ ସି। ନେକ୍ସଟ, ଆଇସିଏଓର ଫୁଲ୍ ଫର୍ମ କ'ଣ? ଆଇସିଏଓର କରେକ୍ଟ ଆନ୍ସର ହେବ International Civil Aviation Organization. Next question, India's first satellite is named after. ତ କାହାର ନାମ ପରେ ବା କାହାର ନାମ ଅନୁସାରେ ଇଣ୍ଡିଆର ଫାର୍ଷ୍ଟ ସାଟେଲାଇଟର ନାମ ଦିଆଯାଇଥିଲା? ଆର୍ଯ୍ୟଭଟ୍ଟ, ଭାସ୍କର 2, ଭାସ୍କର 1 ନା ଆଲବର୍ଟ ଆଇନଷ୍ଟାଇନ? ତ କରେକ୍ଟ ଆନ୍ସର ହେଉଛି ଆମର option A, that is Aryabhata. ଆର୍ଯ୍ୟଭଟ୍ଟଙ୍କ ନାମ ପରେ ଇଣ୍ଡିଆର ଫାର୍ଷ୍ଟ ସାଟେଲାଇଟର ନାମ ଦିଆଯାଇଥିଲା। Next question, India's first atomic reactor was. ତ ନିମ୍ନଲିଖିତ ଭିତରୁ କୋଉଟା ଇଣ୍ଡିଆର ଫାର୍ଷ୍ଟ ଆଟମିକ ରିଆକ୍ଟର ନାଁ? ତ କରେକ୍ଟ ଆନ୍ସର ହେବ ଆମର option C, that is Apsara. Next question, India's first ocean waves energy project was launch in which year? ଇଣ୍ଡିଆର ପ୍ରଥମ ଓସନ୍ ୱେଭ୍ସ ଏନର୍ଜି ପ୍ରୋଜେକ୍ଟ କେବେ ଲଞ୍ଚ କରାଯାଇଥିଲା? 1981, 1991, 1995 ନା 2000? ତ କରେକ୍ଟ ଆନ୍ସର ହେବ ଆମର option B, that is 1991ରେ ଇଣ୍ଡିଆର ପ୍ରଥମ ocean wave energy project launch ହେଇଥିଲା। So here is the end of the video. I hope you all enjoyed this video. Stay healthy and keep learning.